ରଞ୍ଜେ, ରଞ୍ଜେ।
ଟଙ୍କେ ଟଙ୍କା ଦବୁ।
କେନ୍ଦୁ ପତ୍ର ବିଛଉଛନ୍ତି।
ହ୍ୟାଲୋ, ନମସ୍କାର, ପିଙ୍କି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମର କେନ୍ଦୁପତ୍ର ତୋଳା ହେଉଛି। ଆମେ ଫିଲ୍ଡ ଆସିଛୁ। ଏ ମା ସେପଟେ ଭାଉଜ ତୋଳୁଛନ୍ତି। କେମିତି ପତ୍ର ତୋଳା ହେଉଛି। ଇଏ ହେଉଛି ଆମର ଫିଲ୍ଡ। ଆମ୍ବ ଗଛ ବି ବହୁତ ଅଛି। ପୁରା ପତ୍ର ତୋଳାରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଅଳସୁଆ ନା, ସେଥିପାଇଁ ମୁଁ ବସି ପଡ଼ୁଛି। ଖରା ପ୍ରବଳ, ଭୋକ ବି ଲାଗୁଛି, କ'ଣ କରିବା? ମା କୁଆଡ଼େ ହଜି ଯାଇଥିଲା, ଏବେ ଯାଇକି ତୋଳି ତୋଳି ପହଞ୍ଚିଲା। ଆଉ ଜଣେ ତ ବୁଲୁଛି। ଆଉ କୁଆଡ଼େ ଯାଇଥିଲୁ ମା? କେତେ ଲୁଭଣି।
ଇଏ ହେଉଛି ଖଜୁରୀ ପାଲ। ଆକୁ ନେବା। ଖଜୁରୀ ପାଲକୁ ଏମିତି ଚିରିଦେବା ଏମିତି। ହେଇଗଲା। ଏମିତି ହେଲା ପରେ ୟା ଉପରେ ପତ୍ର ଦେଇକି ବାନ୍ଧିବା। କେନ୍ଦୁପତ୍ର ବନ୍ଧା ଚାଲିଛି।
ଓଇ।
କେତେଟା ଦେଲ? 24ଟା?
24ଟା।
ଏବେ ପତ୍ର ବୋହିକି ଯାଉଛି ପତ୍ର ବିଛେଇବା ପାଇଁ ପତ୍ର ଫଡ଼ିକୁ। ଆମେ ଏବେ କେନ୍ଦୁପତ୍ର ଫିଲ୍ଡକୁ ପହଞ୍ଚିଗଲୁ। ରଞ୍ଜି ସେପଟେ ଫିଲ୍ଡରେ କେନ୍ଦୁପତ୍ର ବିଛାଉଛନ୍ତି। ରଞ୍ଜେ, ରଞ୍ଜେ, କେନ୍ଦୁପତ୍ର ବିଛାଉଛନ୍ତି। କେନ୍ଦୁପତ୍ର 10ଟା ଲାଇନରେ 100, 10ଟା ଲାଇନରେ 10ଟା ଦେଉଛନ୍ତି। ଆଉ ସେ 10ଟାରେ 140, 100 ହେଉଛି ବିଡ଼ା। 100 ବିଡ଼ାରେ 140 ଟଙ୍କା ଦେଉଛନ୍ତି। ତ ବିଛା ଚାଲିଛି। ସେପଟେ ଆଗରୁ ବିଛା ହେଇଛି, ଶୁଖିଛି। ମୁଁ ଦେଖେଇଦେବି କେମିତି ଶୁଖେଇକି ରଖୁଛନ୍ତି। ଦେଖନ୍ତୁ, ଶୁଖେଇଛନ୍ତି କେନ୍ଦୁପତ୍ର, ପୁରା ଶୁଖି ଯାଇଛି। ଇଏ କେନ୍ଦୁ ପତ୍ର ଗୋଦାମ, ସବୁ ଶୁଖେଇକି ଉଠେଇକି ରଖିଛନ୍ତି। ଆମେ ଏବେ ଘରକୁ ପଳେଇ ଆସିଲୁ କେନ୍ଦୁପତ୍ର ଶୁଖେଇକି। ସେ କେନାଲ ଆର କ'ଣ ମା, ବସ ବସ ବସ। ହୁଁ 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 ହେଲା, ଛାଡ଼, ମୁଁ କହୁଛି ବା। ସେ କେନ୍ଦୁପତ୍ରକୁ, କେନ୍ଦୁପତ୍ର ଇଏର ଫରେଷ୍ଟ ଅଛନ୍ତି ଆଉ ରେଞ୍ଜର ଅଛନ୍ତି, ସେମାନେ ନେଉଛନ୍ତି ଆଉ ସେଥିରେ ବିଡ଼ି ବନାଉଛନ୍ତି। ଆଉ ବିଡ଼ିରେ ବିଡ଼ି ବନାଉଛନ୍ତି କି ଆଉ କ'ଣ କରୁଛନ୍ତି ଆମେ ତ ଜାଣିନୁ। ମାନେ ଆମେ ପଚାରିଲେ ବିଡ଼ି ବନା ହେବ କହୁଛନ୍ତି ଆଉ ନେଇକି ଯାଉଛନ୍ତି।
ଆଉ ତାଙ୍କ ପାଇଁ ତ ରଖିଛନ୍ତି ଜଗୁଆଳି। ସେ ତାର ପତ୍ର କେତେ ଆଣୁଛନ୍ତି ହିସାବ କରିକି ଖାତାରେ ଲେଖୁଛି, ଆଉ ଶୁଖା ଶୁଖା ହେଉଛି ଗୁଡ଼ାକୁ ଉଠଉଛି, ନେଇକି ରଖୁଛି, ଗୋଦାମରେ ରଖୁଛି। ଆଉ ତାର ଡ୍ୟୁଟି ପାଇଁ ତାକୁ ଦରମା ଦେଉଛନ୍ତି। ଆଉ ଆମକୁ ତ ଭଲ ଲାଗୁଛି ବୋଲି ଆମ ଗାଁରେ ସବୁ କେନ୍ଦୁପତ୍ର ତୋଳୁଛନ୍ତି। ଭଲ ସୁବିଧା ଦେଇ ଦେଉଛି କହୁଛନ୍ତି, ଭଲ ଲାଗୁଛି। ମାନେ 100ଟା ବିଡ଼ାରେ 140 ଟଙ୍କା ଦେଉଛି, ଆଉ ତାକୁ ଡବଲ ମାନେ ବୋନସ୍ କରିକି ବି ଦେଉଛି। 140 ଟଙ୍କା ଯଦି ତମେ ତୋଳିଲ, 100ଟା ବିଡ଼ା କଲ, 140 ଟଙ୍କା ଦେଉଛି, ପୁଣି ତାକୁ ଡବଲ ବୋନସ୍ ଆକାରରେ ଦେଉଛି। ତ ଗାଁ ଲୋକକୁ ସମସ୍ତଙ୍କୁ ପସନ୍ଦ ହେଉଛି, ତ ସମସ୍ତେ ଖରା ତରାରେ ତୋଳୁଛନ୍ତି। ଆମର ବି ତୋଳିବା ପାଇଁ ଯାଇଥିଲେ, ନେଇକି ଶୁଖେଇ ଦେଇକି ଆସିଲୁ। ଆଉ ଏବେ ମାନେ ଏବେ ତ ଘରେ ଅଛୁ, ଅଲରେଡ଼ି ପହଞ୍ଚି ଯାଇଛୁ। ଏବେ ଆମ ଝିଅ ଟିକେ କାନ୍ଦୁଛି, ଟିକେ ଏବେ କାନ୍ଦୁଛି। ତ ଆଜି ଆଉ ଅଧିକ ଲମ୍ବା କରିବିନି। ଆଉ ଆମ ଗାଁରେ ଆଜି ଗୋଟେ ବାହାଘର ଅଛି, ସବୁ ଯିବେ ଭୋଜି ଖାଇ କହୁଛନ୍ତି। ତ ଏତିକିରେ ରଖୁଛି, ନମସ୍କାର। ଆଉ କ'ଣ କହିବ?
ବାଇ।
ଆଉ ଭଲ ଲାଗିଲେ
ଲାଇକ୍ କରିବେ,
ଆଉ ସବସ୍କ୍ରାଇବ୍ ବି କରିଦେବ।
ଭୁଲିବନି।
ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ତକ ଦେଖୁନାହାନ୍ତି, ଅଳ୍ପ ଟିକେ ଦେଖି ଦେଉଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆମେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଆମ ଭିଡ଼ିଓ, ଆଉ ଆପଣମାନେ ଆମ ଭିଡ଼ିଓକୁ ଆଗେଇକି ନିଅନ୍ତୁ। ଆଉ ରଖୁଛୁ, ନମସ୍କାର, ବାଏ ବାଏ।